ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ର ଓଡ଼ିଆର କୋଶ୍ଚିନ୍। ଓଷ୍ଟେଟ୍ର 2016ଠୁ ଆରମ୍ଭ କରିକି 2021 ସେକେଣ୍ଡ ପର୍ଯ୍ୟନ୍ତ ସବୁ ଓଷ୍ଟେଟ୍ର ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ହେଲ୍ପ କରିବ। ତାହେଲେ ଠିକ୍ ଅଛି, ପ୍ୟାସେଜ୍ କିଛି ଦରକାର ନାହିଁ, ତେଣୁ ପ୍ୟାସେଜ୍କୁ ମୁଁ ସ୍କିପ୍ କରିଦେଉଛି। ତାପରେ ଆମେ ଡାଇରେକ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ୟାସେଜ୍ ଏଇଠୁ ସରିଗଲା। ତାହେଲେ ଦେଖନ୍ତୁ କେଉଁଠୁ ଆସିଲା, ସନ୍ନ୍ୟାବାସ, ସନ୍ନ୍ୟାବାସରୁ ଆସିଛି। ତାହେଲେ କ'ଣ ହେବ ଦେଖ, ସନ୍ନ୍ୟାବାସ କେଉଁ ସମାସ ଅନ୍ତର୍ଗତ? ସନ୍ନ୍ୟାବାସ। ତାହେଲେ ଦେଖ ଏଇଠି ସନ୍ନ୍ୟାବାସ ମାନେ କ'ଣ? ସୈନ୍ୟମାନଙ୍କର ଯେଉଁଠି ବାସ କରନ୍ତି ସନ୍ନ୍ୟାବାସ ହେଲା। ତାହେଲେ ଏଇଟା କ'ଣ ହେବ? ତତ୍ପୁରୁଷ ସମାସ, କାହିଁକି ନା ଏଠି ବିଭକ୍ତି ଆସିଲା, ଷଷ୍ଠୀ ବିଭକ୍ତି, ସୈନ୍ୟମାନଙ୍କର ବାସ, ତେଣୁ ସନ୍ନ୍ୟାବାସ। ତାପରେ କୋଶ୍ଚିନ୍, କେଉଁଟି ତଦ୍ଧିତ ପଦ? ଦ୍ୱୀପାୟନ, ଭଙ୍ଗୁର, ଛନ୍ଦଣୀ, ଜିଅନ୍ତା। ତାହେଲେ ଦେଖ ଏଇଟା ହେବ ଦୁଇ, କେଉଁଟା ତଦ୍ଧିତ ଶବ୍ଦ ନା ଦ୍ୱୀପାୟନ ତଦ୍ଧିତ ଶବ୍ଦ, ଅପସନ୍ ଏ। କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ମାଟିକି ଯାଉ। ତାହେଲେ ଏଇଟା କ'ଣ ହେବ? ପ୍ରଥମ ବିଭକ୍ତି, ମାଟି କି ଯାଉ ମାନେ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଥରକୁ ଥର ମାନେ କ'ଣ? ବାରମ୍ବାର ଅର୍ଥରେ ବିପ୍ସାର୍ଥକ ଅବ୍ୟୟ। ଭାରତ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଧରି। ଧରିଟା ଗୋଟେ କ'ଣ? ଅସମାପିକା କ୍ରିୟା, ମାନେ କ'ଣ? ସରୁନି, ଧରି। ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାର ବାକ୍ୟ? ତାହେଲେ ଦେଖ ଯେତେବେଳେ ସେତେବେଳେ ଥିବ ମାନେ କି ପ୍ରକାର ବାକ୍ୟ ହେବ? ଜଟିଳ ବାକ୍ୟ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ଣତ୍ୱବିଧି। ତାହେଲେ ଦେଖ ଫେଡ଼ାଣ, ଫେଡ଼ାଣ ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି। ନିମ୍ନ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ଭୁଲ ନାହିଁ? ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ। ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ତୁମେ କାଲି ସଅଳ ଆସିବ। ତୁମେ କାଲି ସଅଳରେ ଆସିବ। ତାଙ୍କ କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ତାହେଲେ ଦେଖ ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ, ଏଇଟାରେ କ'ଣ ଦେଖିବା? ସେ କହିଛି କେଉଁଟାରେ ଭୁଲ ନାହିଁ, ତାହେଲେ ଏଇଟାରେ କ'ଣ ଭୁଲ ଅଛି ଦେଖିବା। ତାହେଲେ ଏଇଠି ଭୁଲ ହେଉଛି ନିମନ୍ତ୍ରିତ କଲେ, ନିମନ୍ତ୍ରଣ କଲେ ହେବ, ନିମନ୍ତ୍ରିତ କଲେ ଭୁଲ ଅଛି। ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ, ବୃହତ୍ତମ ଲାଗିଛି ଆଉ ସବୁଠାରୁ ଦରକାର ନାହିଁ। ତାହେଲେ କ'ଣ ହେବ? ଗଙ୍ଗା ଭାରତର ବୃହତ୍ତମ ନଦୀ। ତୁମେ କାଲି ସଅଳରେ ଆସିବ, ତୁମେ କାଲି ସଅଳ ଆସିବ, ସଅଳରେ ହେବନି। ତାହେଲେ ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି, ଏଇଟା ଠିକ୍ ଅଛି। ଶୁଦ୍ଧ ଶବ୍ଦଟି ବାଛ। ସନ୍ନ୍ୟାସୀ, ନିରଦ, ଗଣେଶ, ପ୍ରତ୍ୟହ। ତାହେଲେ କେଉଁଟା ଶୁଦ୍ଧ? ସନ୍ନ୍ୟାସୀ, ନ ତଳେ ନ ଫଳା ଲାଗିବ। ତାପରେ ନିରଦ ଠିକ୍ ଅଛି, ଗଣେଶ ତାଲବେଶ ସହ ହେବ, ପ୍ରତ୍ୟହ ପ୍ରତ୍ୟହ ହେଲା, ତାହେଲେ ନିରଦ ଠିକ୍ ଅଛି। ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ତୁଳନୀୟ ବସ୍ତୁ ସହ ତୁଳନା, ଅତୁଳନୀୟ ବସ୍ତୁକୁ ତୁଳନା କରିବା, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଠିକ୍ ଠିକଣା ନଥିବା। ତାହେଲେ ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ବୁଝିହେଲା? ଅତୁଳନୀୟ ବସ୍ତୁ ସହିତ ତୁଳନୀୟ ବସ୍ତୁକୁ ତୁଳନା କରିବା, ଅଛିମାକୁ ଗଛିମା। ତାପର କ୍ୱେଶ୍ଚନ୍, ଦେଖିଲେ ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତାହେଲେ କେଉଁ ଅଳଙ୍କାର? ଦେଖ, ଆମେ ଆମ ଅଳଙ୍କାର ବିଷୟରେ ପଢ଼ିଥିଲେ। ତାହେଲେ କେଉଁ ଅଳଙ୍କାର ଏଠି ଲାଗିବ? ଅପସନ୍ ଦେଇଛି ଉତ୍ପ୍ରେକ୍ଷା, ଉପମା, ରୂପକ, ଶ୍ଳେଷ। ତାହେଲେ ଯେତେବେଳେ ଆମର କାହା କଥା ଉପମାନ ଉପମେୟ କଥା ଆସିବ ଏବଂ ଆଉ କ'ଣ ହେବ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଯିବ, ସେତେବେଳେ କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ଆସେ। ବୁଝିହେଲା? ତାହେଲେ ଏଇଟା ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟି କ'ଣ ହେବ? ଯୁବତୀ ଜାୟା ଯାହାର, ତାହେଲେ ଯୁବଜାନି। ତାପରେ କ୍ୱେଶ୍ଚନ୍, 3 13 କରିବା। 3 13 କରିବା ଏ ରୂଢ଼ିଟିର ଅର୍ଥ କ'ଣ? 3 13 କରିବା ମାନେ ଠକିବା। ତାପରେ କ୍ୱେଶ୍ଚନ୍, ପାଣିଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲି ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ତାହେଲେ ଦେଖ, ଯେଉଁଠି ଗୋଟିଏ ଶବ୍ଦ ଏକରୁ ଅଧିକ ଅର୍ଥ ପ୍ରକାଶ କରେ ତାକୁ ଆମେ ସେଠି କହିଥାନ୍ତି ଶ୍ଳେଷ ଅଳଙ୍କାର। ତାହେଲେ ଏଠି କ'ଣ ହେବ? ଶ୍ଳେଷ ଅଳଙ୍କାର। ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି? ବାଜଣା ଶବ୍ଦଟି ଅଣା ପ୍ରତ୍ୟୟ ଯୋଗରେ ଗଠିତ ହେଇଛି। ଏଠି ଇଂଲିଶର ଗୋଟେ ସେଟ୍ର କ୍ୱେଶ୍ଚନ୍ ସରିଗଲା। ଏବେ ଆମେ ନେକ୍ସଟ ସେଟ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଏଇଟା ହେଲା 2018ର କ୍ୱେଶ୍ଚନ୍। ତାହେଲେ ଏବେ 18ର ଓଡ଼ିଆ କ୍ୱେଶ୍ଚନ୍ ଦେଖିବା। ଶୁଦ୍ଧ ଶବ୍ଦଟି ବାଛ କେଉଁଟା? ଦେଖ, ଶୁଦ୍ଧ, ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। ତାହେଲେ ଏ ଭିତରୁ ଶୁଦ୍ଧ ଶବ୍ଦ ହେଉଛି ସୁଷମା। ତାପର କ୍ୱେଶ୍ଚନ୍, ଶ୍ୱେତାଙ୍ଗ ଚଢ଼େଇ ଗୃହେ ସମାଗତ ନୀରବିଧି କିବା ଉଠେ ଐରାବତ। ଏଠି କ'ଣ ଗୋଟେ ଆମର ତୁଳନା କରାହେଇଛି ପ୍ରକୃତ ବସ୍ତୁ ସହ ଅପ୍ରକୃତ ବସ୍ତୁ। ତାହେଲେ ଏଇଟା କ'ଣ ହେବ? ତୁଳନା ନୁହେଁ, ପ୍ରକୃତ ବସ୍ତୁ ଗୋଟେ ଅପ୍ରକୃତ ବସ୍ତୁ କଥା ଯେତେବେଳେ ଉଠୁଛି ସେଟା ହେବ ଉତ୍ପ୍ରେକ୍ଷା ଅଳଙ୍କାର। କୁହୁଡ଼ି ପହଁରିବା ବୃଥା ଚେଷ୍ଟା ବା ବୃଥା ପରିଶ୍ରମ। ଉତ୍ପବନ ଏହା କେଉଁ ସମାସର ଅନ୍ତର୍ଗତ? ଉପ ଲାଗିଛି, ଉପ ଲାଗିଲେ ଏଇଟା କ'ଣ ହେବ? ଅବ୍ୟୟୀଭାବ। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବେଇବା କ'ଣ? ରାଗରେ ଜର୍ଜରିତ ହେବା। ଅକସ ରଖିବା ମାନେ ଅହନ୍ତା ରଖିବା ବା ରାଗ ରଖିବା। ତାପରେ ଦେଖ, ଖାଲରେ ପକାଇବା, ଅସୁବିଧାରେ ପକାଇବା। ତାପରେ ଦେଖ, ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ତାପରେ ପ୍ୟାସେଜଟା ଦରକାର ନାହିଁ। ତାପରେ କ୍ୱେଶ୍ଚନ୍ ଦେଖିବା। ଏଠୁ ହଁ, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଉଦ୍ଧୃତାଂଶଟି କେଉଁ ଅଳଙ୍କାର ପ୍ରଯୁଜ୍ୟ? ତାହେଲେ ଦେଖ, ଏଇଠି ଆମର ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଉଛି। କାହିଁକିନା କେମିତି ଅଭେଦ ଜାଣିଲ? କେମନ୍ତ ସରି ହେବି ତୋ ସରି ହେବି ନଳିନ, ମାନେ ଏଠି ସେ କ'ଣ କରୁଛନ୍ତି? କଳୁଷ ପଙ୍ଖୀ ମୁହିଁ କେତେ ମଳିନ, ମାନେ ଏଠି ମଳିନ ସିଏ ନଳିନ ସହିତ ନିଜକୁ ତୁଳନା କମ୍ପେୟାର କରୁଛନ୍ତି, ବା ଏଠି ଆମର ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଉଛି। ତାହେଲେ ଏଇଟା ଯେଉଁଠି ଅଭେଦ କଳ୍ପିତ ହେଉଥାଏ ସେଠି ହୁଏ ରୂପକ ଅଳଙ୍କାର। ତାପରେ ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଅତିଥି ଖାଇଲେ, ତାହେଲେ କ'ଣ ହେବ ଏଇଟା? ମିଶ୍ର, ସରି ଅମିଶ୍ର। ଅତିଥି ଖାଇଲେ, ଖାଇଲେଟା ହେଉଛି ଅମିଶ୍ର।
ତାପରେ ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା। ଏଇଟା ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ନିମ୍ନ ପ୍ରଦତ୍ତ ଶବ୍ଦଟି କେଉଁ ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ପୁରୁଷ, ପ୍ରସାଦ, ଔଷଧ, ବିସୂଚିକା। ତାହେଲେ ଏଇଟା ଭିତରୁ କେଉଁଟି ସତ୍ୱବିଧି ନିୟମର ଉଲ୍ଲଂଘନ କରୁଛି? ବିସୂଚିକା। ତାପରେ ନିମ୍ନ ପ୍ରଦତ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ ଦେଖ, ପ୍ରଥମେ ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ, ବହୁତ ଯାତ୍ରୀ ପୁରୀ ଆସିଥିଲେ, ହେଲା, ନହେଲେ ଯାତ୍ରୀମାନେ ପୁରୀ ଆସିଥିଲେ, ଭୁଲ ଅଛି ଏଇଟା। ସେ ସପରିବାର ସହିତ, ତାହେଲେ ପରିବାର ସହିତ ହବ, ନହେଲେ ସପରିବାର ହବ। ଆଉ ସପରିବାର ହେଲେ ଆଉ ସହିତ ଲାଗିବନି, ତାହେଲେ ଭୁଲ ଅଛି। ମୂଷା ଗଣେଶଙ୍କ ବାହନ ଅଟେ, ତାହେଲେ ଗଣେଶଙ୍କ ସ୍ପେଲିଂ ଏଠି ଭୁଲ ଅଛି। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ଏଇଟା ଠିକ ଅଛି। ତାପରେ ଶିଷ୍ୟ ଶବ୍ଦଟି କେଉଁ ପ୍ରକାର କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଶିଷ୍ୟ ଜ ପ୍ରତ୍ୟୟ ବା ୟ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି। ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଅନୁ ଲାଗିଛି, ଏଟା ଉପସର୍ଗ, ସରି, ଅନୁ ଅବ୍ୟୟ ଅବ୍ୟୟୀଭାବ ସମାସ। କେଉଁଟି ତଦ୍ଧିତ ପଦ? ଗାୟକ, କୌଶଳ, ଭୂଷଣ, ଉଠାଣି। ତାହେଲେ ଦେଖ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ହୁଏ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ହୁଏ ତଦ୍ଧିତ। ତାହେଲେ କୌଶଳ ସହିତ, କୌଶଳ ହେଉଛି ଗୋଟେ ତଦ୍ଧିତ ପଦ। ତାପରେ ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତାହେଲେ ବିପଦେ ମାନେ ବିପଦରେ, ରେ ଠାରେ, ମାନଙ୍କ ଠାରେ, ଏଇଟା କ'ଣ ହୁଏ? ସପ୍ତମୀ ବିଭକ୍ତି। ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତାହେଲେ ଏଇଟା ଆହେ ମାନେ କ'ଣ? ସମ୍ବୋଧନ କରାହେଉଛି, ସମ୍ବୋଧନ ସୂଚକ ଅବ୍ୟୟ। ତାହେଲେ 2018ର ଓଡ଼ିଆ କୋଶ୍ଚିନ୍ ଇଜି ଲାଗୁଛି, ଭଲ ଲାଗୁଛି। ତାପରେ ନେକ୍ସଟ ଆମେ ଯିବା 2019କୁ। ତାହେଲେ ଏଇଟା ହେଲା 2019ର କୋଶ୍ଚିନ୍। ପ୍ୟାସେଜ ତ ଆମେ କରିବାନି, ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ତାହେଲେ ଦେଖ, କୋଶ୍ଚିନ୍ କ'ଣ ଦେଇଛି? କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ନିଷ୍ପତ୍ତି କରିବା, ଗୁପ୍ତ କଥା ପ୍ରଘଟ କରିବା, ବାଧା ଦେବା, ପ୍ରସ୍ତାବ ଦେବା। ତାହେଲେ କଥା ପକାଇବା ମାନେ ହେଉଛି ପ୍ରସ୍ତାବ ଦେବା। ତାପରେ କୋଶ୍ଚିନ୍, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଠାରେ କେଉଁ ଅଳଙ୍କାର ରହିଛି? ତାହେଲେ ଦେଖିବା କ'ଣ ହବ। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଇଟା ହବ କ'ଣ? ଉପମା ଅଳଙ୍କାର। ଅର୍ଥକୁ ଅତିକ୍ରମ ନ କରି ମାନେ ଯଥାର୍ଥ, ଯଦି ଅର୍ଥକୁ ଅତିକ୍ରମ କଲା ଅଯଥାର୍ଥ। ତାପରେ କୋଶ୍ଚିନ୍, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ମାନେ ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ। ରେ ଠାରେ ମାନଙ୍କ ଠାରେ କ'ଣ? ସପ୍ତମୀ। ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ? ଏହା ବହୁବ୍ରୀହି ସମାସ ନିଷ୍ପନ୍ନ। ତାପରେ ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ? ମାଟି ଯୁକ୍ତ ଆ, ମାଟିଆ। ଲୀନ ପଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ ତ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ। ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟିରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଅନୁସନ୍ଧାନ, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। ତାପରେ କାନ୍ଧ ଲଗାଇବା। କାନ୍ଧ ଲଗାଇବା ମାନେ କ'ଣ? ସାହାଯ୍ୟ କରିବା। ତାପରେ ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ତାହେଲେ କ'ଣ ଏଠାରେ କେଉଁ ଅଳଙ୍କାର? ତାହେଲେ ଏଟା ବ୍ୟତିରେକ ଅଳଙ୍କାର। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ଏଟା ପାଇଲା ଗୋଟେ ସମାପିକା କ୍ରିୟା ଗୋଟିଏ ମାତ୍ର ଅଛି, ତାହେଲେ ଏଟା ସରଳ ବାକ୍ୟ। ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, କେଉଁ ପ୍ରକାର ଅବ୍ୟୟ? ପ୍ରତି, ପ୍ରତି ବାକ୍ୟ ମଝିରେ ଲାଗିଛି, ତାହେଲେ ଏଟା କ'ଣ ହବ? ପଦାନ୍ୱୟୀ ଅବ୍ୟୟ। ପିଲାଟି ଭୂମିରେ ଶୟନ ରହିଛି, ଏଠାରେ ଶୟନ କେଉଁ ପଦ? ଏଠାରେ ଶୟନ ହେଉଛି ପିଲାଟି ଭୂମିରେ, ତାହେଲେ ଏଠି ପିଲାଟି ହେଉଛି କ'ଣ ଆମର ବିଶେଷ୍ୟ ପଦ। ତାହେଲେ ଏଠି ଶୟନ ମଧ୍ୟ କ୍ରିୟା, କାହିଁକିନା କର୍ମ ହେଉଛି କୋଉଠି ଶୋଇଛି? ଭୂମିରେ। କ'ଣ କରୁଛି? ଶୋଇ, ଏଠି ଶୟନ ସରି କରିଛି, ଶୟନ କରିଛି, ତାହେଲେ କରିଛିଟା ଏଠି କ୍ରିୟା, ଶୟନଟା ଏଠି ହବ ମାନେ ଯଦି କଣ କରୁଛି, ଶୟନ ଯେହେତୁ କରିଛି, ତାହେଲେ ଏଠି ବିଶେଷ୍ୟ। କାହିଁକିନା ଶୟନ ଗୋଟେ ପ୍ରକାର କଣକୁ ବୁଝାଉଛି? ଗୋଟେ ପ୍ରକାର କିଛି ଗୋଟେ କାମକୁ ବୁଝାଉଛି। ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଶୁଦ୍ଧ ଶବ୍ଦଟିକୁ ବାଛ। ପୂଜାସ୍ପଦ। ତାହେଲେ ଏଇଠି ସରିଗଲା 2019ର କୋଶ୍ଚିନ୍। ଏବେ କରିବା 2021ର ଫାର୍ଷ୍ଟ ଫେଜ୍ର କୋଶ୍ଚିନ୍। ଏଇଟା ହେଉଛି 2021ର ଫାର୍ଷ୍ଟ ଫେଜ୍ର ଓଷ୍ଟେଟ୍ର ଓଡ଼ିଆ କୋଶ୍ଚିନ୍। ତାହେଲେ ଫାର୍ଷ୍ଟ ଆମେ ପ୍ୟାସେଜ୍ ତ ଡିସ୍କସନ୍ କରିବାନି, କାହିଁକିନା ପ୍ୟାସେଜ୍ ସମସ୍ତେ କରିପାରିବେ। ତାହେଲେ ଡାଇରେକ୍ଟ ଆମେ କୋଶ୍ଚିନ୍କୁ ଯିବା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଦେଖ ଏଇଠି ଏକାଧିକ ଦୁଇଟି ଅଛି ସମାପିକା କ୍ରିୟା, କମା ଦ୍ୱାରା ଦୁଇଟି ବାକ୍ୟକୁ ଯୋଡ଼ା ହେଇଛି, ତାହେଲେ ଏଇଟା ହେଉଛି ଯୌଗିକ ବାକ୍ୟ। ତାପରେ କୋଶ୍ଚିନ୍, ସବୁଠି ମିଛ ହରିନାମ ସତ, ଏଥିରେ ସବୁ କେଉଁ ପଦ? ଏଥିରେ ଦେଖ ସବୁଟା ହେଉଛି, ସବୁଟି ହେଉଛି ସର୍ବନାମ। ନିରର୍ଥକ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ନିରର୍ଥକ, ଯାହାର କିଛି ଅର୍ଥ ନାହିଁ, ଯାହାର ନିରର୍ଥକ, ତାହେଲେ ଏଇଟା ହେଉଛି ଅର୍ଥ ନାହିଁ ଯାହାର ନିରର୍ଥକ ହେଲେ ବହୁବ୍ରୀହି ସମାସ। ତାପରେ ଦେଖିବା ସଟା ବଟା କରି ରୂଢ଼ିଟିର ଅର୍ଥ କ'ଣ? ସଟା ବଟା କରି ମାନେ କୌଣସି ମତେ। ତାପରେ ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟ ଯୋଗ ହୋଇଛି? ଗବ୍ୟ, ଦୈତ୍ୟ, ବୈଦ୍ୟ, ସୈନ୍ୟ। ତାହେଲେ କେଉଁଟିରେ ଅପ୍ରତ୍ୟୟ ଯୋଗ ହୋଇଛି? ତାହେଲେ ଦେଖ ବୈଦ୍ୟ, ବୈଦ୍ୟରେ ଅପ୍ରତ୍ୟୟ ଯୋଗ ହୋଇଛି। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ଚାକିରି, ଭରସା, ଉପତ୍ୟକା, ସାରଥି। ତାହେଲେ ଦେଖ ଚାକିରି, ରରେ ଏଟା ଦୀର୍ଘେଇ ହବନି। ତାପରେ ଭରସା ମଧ୍ୟ ଭୁଲ ଅଛି, ଉପତ୍ୟକା। ତାପରେ ଦେଖ ସାରଥି ଠିକ ଅଛି। ରୂପକ ଯୋଗ୍ୟ, ରୂପର ଯୋଗ୍ୟ, ରୂପର ଯୋଗ୍ୟ, ତାହେଲେ ରୂପର ଯିଏ ଯୋଗ୍ୟ ସେ ଅନୁରୂପ। ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରଣ କରିଥିଲେ। ତାହେଲେ ତାପରେ ଦେଖ ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କଲେ।
ଦେଖିବା ପରେ। ଆଚ୍ଛା, ତାପରେ ଶିକ୍ଷା ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରୁଛନ୍ତି। ତାହେଲେ ଦେଖ, ଫାର୍ଷ୍ଟ ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବା ପାଇଁ ନିମନ୍ତ୍ରିତ କଲେ ଅଛି, ତାଟା ତ୍ରିତ ହବନି, ନିମନ୍ତ୍ରଣ କଲେ ଭୁଲ ଅଛି। ତାପରେ ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କଲେ। ଦେଖିବା ପରେ ନୁହଁ, ଦେଖିଲା ପରେ, ଭୁଲ ଅଛି। ତାପରେ ଶିକ୍ଷା ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ, ଏଇଟା ଠିକ ଅଛି। ତାପରେ କ୍ୱେଶ୍ଚନ, ରମଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ରମଣୀୟ, ତାହେଲେ ଦେଖ ରମଣୀୟ ହେଉଛି ଅନ୍ୟ, ଅନ୍ୟ ପ୍ରତ୍ୟୟ ଦ୍ୱାରା ଗଠିତ। ତାପରେ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ରହିଛି? ଯେତେବେଳେ ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହୁଏ ସେତେବେଳେ କ'ଣ ହୁଏ? ରୂପକ ଅଳଙ୍କାର ହୁଏ। ତାହେଲେ ଏଠି ରୂପକ ଅଳଙ୍କାର। ନିମ୍ନ ପ୍ରଦତ୍ତ ଶବ୍ଦମାନ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଶ୍ରବଣ, ମ୍ରିୟମାଣ, ନିର୍ଣ୍ଣୟ, ଲବଣ। ତାହେଲେ ଦେଖ ଲବଣ, ଲବଣରେ ସ୍ୱାଭାବିକ ଭାବରେ ଣ ରହିଛି। ତାପରେ ମନ୍ଦିରଟି 2 ବର୍ଷ ହେଲା, 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତା ମାନେ କ'ଣ 2 ବର୍ଷ ଲାଗିଲା, ତାହେଲେ ଏଠି କ'ଣ ହବ? ତୃତୀୟା। 2 ବର୍ଷରେ ବା 2 ବର୍ଷରେ ଯୋଉ ହେଇଛି, ତାହେଲେ ଏଇଟା ତୃତୀୟା। ତାହେଲେ ଏଠି ସପ୍ତମୀ କାହିଁ ହେଲାନି? ସପ୍ତମୀ ମାନେ କ'ଣ ହୁଏ? ରେ ଠାରେ ମାନଙ୍କ ଠାରେ, ଯୋଉଠି ଏଟା ଗୋଟେ ଅଛି ଅର୍ଥରେ, ରେ ଠାରେ ମାନଙ୍କ ଠାରେ। ତାପରେ ସରେ ରସେ ଷଟପଦ ସାରସୀ ରସରେ ବୁଲେ ସଦା ଲବି ସ୍ଥିର ନୋହି କା ପାଶରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତାହେଲେ ଦେଖ ଏଠି ସ ର ଏଇଟା କେତେ ଥର ବ୍ୟବହାର ହେଇଛି। ତାହେଲେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ବ୍ୟବହୃତ ହଉଥିବ, ତାହେଲେ ପ୍ରୟୋଗ ହଉଥିବ, ତାକୁ କ'ଣ କୁହାଯାଏ? ସେ ଅଳଙ୍କାରକୁ ଅନୁପ୍ରାସ ଅଳଙ୍କାର। ଉଠିଆ ଖାଇବା ମାନେ ମାଗଣା ଖାଇବା। ତାପରେ ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା। ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ହେତୁବୋଧକ, ଭାବବାଚକ, ନିଶ୍ଚୟ ବୋଧକ, ବିଭକ୍ତି। ତାହେଲେ କୋଉଟା ଉପରେ ଦେଖ ଲାଇନ ଆମର ରେଖାଙ୍କିତ ପଦ ବା ଅଣ୍ଡରଲାଇନ ହେଇଛି କର୍ତ୍ତୃକ, ତାହେଲେ ଏଇଟା ହଉଛି ବିଭକ୍ତି ସୂଚକ। ତାହେଲେ ଏଇଠି ସରିଗଲା ଆମର 2020ର ଫାର୍ଷ୍ଟ ସେଟ୍ର କ୍ୱେଶ୍ଚନ୍। ତାହେଲେ ୟା ପରେ କରିବା 2021ର ଫାର୍ଷ୍ଟ ସେଟ୍ର କ୍ୱେଶ୍ଚନ୍। ତାହେଲେ ୟା ପରେ କରିବା 2021ର ସେକେଣ୍ଡ ଫେଜ୍ର ଓଡ଼ିଆ କ୍ୱେଶ୍ଚନ୍। ତାହେଲେ ଏଇଟା ହେଉଛି 2021ର ସେକେଣ୍ଡ ଓଷ୍ଟେଟ୍ର କ୍ୱେଶ୍ଚନ୍ ଆନ୍ସର କ୍ୱେଶ୍ଚନ୍। ତାହେଲେ ଦେଖିବା, ଆମେ ଷ୍ଟାର୍ଟ କରିବା ଏଇଠୁରୁ। ଆମର ପ୍ୟାସେଜ ତ ଆମେ ସ୍କିପ୍ କରିବା, କାହିଁକିନା ପ୍ୟାସେଜ ସମସ୍ତେ କରିପାରିବେ, ତାକୁ ଡିସ୍କସନ୍ କରିକି ଲାଭ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ତାହେଲେ ଏଇ ଭିତରୁ ତଦ୍ଧିତ ଶବ୍ଦ କୋଉଟା ପଚାରିଛି? ଧୈର୍ଯ୍ୟ ହେଉଛି ତଦ୍ଧିତାନ୍ତ ଶବ୍ଦ, ବୁଝିହେଲା? ତାହେଲେ ଆମେ ଯୋଉ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଓଷ୍ଟେଟ୍ ପାଇଁ, ତେଣୁ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଠିକ ଅଛି? ତାହେଲେ ଧୈର୍ଯ୍ୟ ହେଲା। ଷଣ୍ଢକୁ ପଘା ନାହିଁ ମାନେ ଷଣ୍ଢ ନିମିତ୍ତ ପଘା ନାହିଁ, ନିମିତ୍ତାର୍ଥେ ଷଣ୍ଢକୁ କୁ ମାନଙ୍କୁ ନିମିତ୍ତାର୍ଥେ ଚତୁର୍ଥୀ। ସତୀର୍ଥ, ସତୀର୍ଥ ମାନେ କଣ? ଗୋଟେ କି ସମାସ? ବହୁବ୍ରୀହି ସମାସ। କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ତାହେଲେ ବିସର୍ଗ, ସରି ବସନ୍ତ, ବିସର୍ଗ, ବିସ୍ତାର, ଅନୁସରଣ, ଚାରିଟା ଆମକୁ ଦେଇଛି। କେଉଁଟି ସତ୍ୱବିଧିର ସେ କହିଲା ବ୍ୟତିକ୍ରମ ଘଟିନି?
ତାହେଲେ ଦେଖ, ବସନ୍ତ, ଏଥିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କର କଳା ପାଟବତା ମନମୁଗ୍ଧକର। ତାପରେ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତାହେଲେ ଏ ଭିତରୁ ସେ କହିଲା କୋଉଟା ଠିକ ଅଛି? ତାହେଲେ ଦେଖ, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏଥିରେ କିଛି ବି ଅଶୁଦ୍ଧି ନାହିଁ। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା। ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି କ'ଣ? ସରଳ ବାକ୍ୟ। ତାହେଲେ କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ତାହେଲେ ଦେଖ, ଘାତ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ। ଶୁଦ୍ଧ ଶବ୍ଦଟିକୁ ବାଛ। ସ୍ୱର୍ଗତ, ମାମୁଁ, ସାକ୍ଷୀ ଗୋପାଳ। ତାହେଲେ ଏ ଭିତରୁ ସ୍ୱର୍ଗତ, ମାମୁଁ, ଓତପ୍ରୋତ, ସାକ୍ଷୀ ଗୋପାଳ। ତାହେଲେ ଓତପ୍ରୋତ ଶୁଦ୍ଧ ଶବ୍ଦ। ତାପରେ ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଳ ଦଳେ। ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ତାହେଲେ ଦେଖ, ଏଇଠି ଉତ୍ପ୍ରେକ୍ଷା ଅଳଙ୍କାର। ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ରେଖାଙ୍କିତ ଅଂଶଟି କେଉଁ ପଦ? ଭାରତୀୟ ସୈନ୍ୟମାନଙ୍କର ସାହସ ହେଲା, ସାହସ ପାଖରେ ସାହସଟା ହଉଛି କଣ? ବିଶେଷ୍ୟ, ସରି, ସାହସଟା ହଉଛି ହଁ ଗୋଟେ ଗୁଣକୁ ବୁଝଉଛି, ତାହେଲେ ଏଟା ବିଶେଷ୍ୟ ପଦ। ତାହେଲେ ଦେଖ, ଯଦି ଏବେ ହେଇଥାନ୍ତା ଭାରତୀୟ ସୈନ୍ୟମାନେ ଭାରି ସାହସୀ, ତାହେଲେ ଏଠି ସାହସୀଟା ହେଇଥାନ୍ତା କଣ? ବିଶେଷଣ। ବୁଝିହେଲା? ମାନେ ହଁ, ମାନେ ଗୋଟେ ଗୁଣ ଇଏକୁ ବୁଝେଇଥାନ୍ତା, କିନ୍ତୁ ଏଠି ଗୋଟେ ଗୁଣର ନାମକୁ ବୁଝଉଛି ସାହସ, ତେଣୁ ଏଟା ବିଶେଷ୍ୟ। ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମେ ପଦ୍ମେ ପଦ୍ମାଳୟା। ତାହେଲେ ଦେଖ, ଏଇଠି କଣ ହବ ନା ଏଇଟା ହବ ଉପମା ଅଳଙ୍କାର। ଉପମା ହବ। ଉପମା ଦେଖ କାହିଁକି ହେଲା, କାହିଁକି? ତାହେଲେ ଗୋଟେ ସର୍ଟକଟ ଟ୍ରିକ୍ ମନେ ରଖିଥିବ, ଯଥା ଅଛି, ଯଥା ଥିଲେ ହବ ଉପମା। ତାପରେ ଅକ୍ଷର ପଛରେ ସମସ୍ତ ପଦଟି କଣ? ମାନେ ପରୋକ୍ଷ। ଯତି ପଡ଼ିବା ମାନେ ମେଳ ଖାଇବା। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାର ପୁତ୍ର ମାନେ ବିଶେଷ୍ୟ ପଦ, ସରି, ବିଶେଷଣ ପଦ। ପୁତ୍ର ହେଲା କଣ? ବିଶେଷ୍ୟ। ତାହେଲେ ପୁତ୍ରକୁ ବିଶେଷିତ କରୁଛି କି? ଖାଇବାର। ତାହେଲେ ଖାଇବାରଟା ହଉଛି ବିଶେଷଣ। ଛଇ ଦେଖାଇବା ରୂଢ଼ିର ଅର୍ଥ କଣ? ଛଇ ଦେଖାଇବା ମାନେ କଣ? ଛଇ ଦେଖାଇବା ମାନେ ଭଙ୍ଗୀ ଦେଖେଇବା। ତାହେଲେ ଏଇଠି ସରିଗଲା ଓଡ଼ିଆର, ମାନେ ଆମର 2016, 18, 19, 21ର ଦୁଇଟା, ମାନେ ପାଞ୍ଚଟା ସେଟ୍ର ଆନ୍ସର୍। ତାହେଲେ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଥରେ ଥରେ ଦେଖିଦିଅନ୍ତୁ। ବହୁତ କମ୍ ଟାଇମ୍ର ଭିଡ଼ିଓ, ଅଧଘଣ୍ଟେ ବି ନୁହଁ। ତେଣୁ ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ଥରେ ଥରେ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.